ପୁରୁଣା ନା ନୂଆ, ଭଦ୍ରକରୁ ଏଥର କିଏ ଭରସା? ଲୋକସଭା ଆସନରେ ପୁଣି ନବାଗତ ଲଢ଼େଇ ନେଇ ଚର୍ଚ୍ଚା। ନୂଆ ମୁହଁ ଦେଇ ଭୋଟରଙ୍କ ମନ ଜିଣିବା ପାଇଁ ତିନି ପ୍ରମୁଖ ଦଳ କରିପାରନ୍ତି ପ୍ରୟାସ। ଚର୍ଚ୍ଚାରେ ମୁକ୍ତିକାନ୍ତ, ସୂର୍ଯ୍ୟବଂଶୀ ସୁରଜ ଏବଂ ମନୋଜ କୁମାର। କଟକରୁ କଲରାପତ୍ରିଆ ବାଘଛାଲ ରାକେଟ୍ ଠାବ ଘଟଣା। ଚାରିଟି ଜିଲ୍ଲା ଦେଇ ଆସିଥିଲା ବାଘଛାଲ। ଏପର୍ଯ୍ୟନ୍ତ ଦୁଇ ଶିକାରୀଙ୍କ ସହିତ ଗିରଫ ହେଲେଣି 7 ଜଣ। ସେପଟେ ସମ୍ବଲପୁର ନୂଆପଡ଼ା ରାସ୍ତାରେ କାର୍ ଭିତରୁ ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ସାଧାରଣ ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସକୁ ଅପରାଧୀ ଚିନ୍ତା। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ବସିଲା ବୈଠକ। ୱାରେଣ୍ଟ ଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଅଭ୍ୟାସଗତ ଅପରାଧୀଙ୍କୁ 110 ଏବଂ ଏନ୍ଏସ୍ରେ କରାଯିବ ବୁକ୍। ଲାଇସେନ୍ସଧାରୀ ଦାଖଲ କରିବେ ବନ୍ଧୁକ। ପବିତ୍ର ଶ୍ରୀପଞ୍ଚମୀରେ ବଡ଼ଦାଣ୍ଡରେ ଅନୁକୂଳ ହେଲା ରଥ କାଠ। ଶ୍ରୋତ୍ରିୟ ବ୍ରାହ୍ମଣମାନେ କଲେ ପୂଜା। ସେପଟେ ଓଢ଼ଣ ଷଷ୍ଠୀଠାରୁ ଆରମ୍ଭ ହୋଇଥିବା ଘୋଡ଼ ଲାଗି ବେଶ ଶେଷ। ମଧ୍ୟାହ୍ନ ଧୂପ ପରଠାରୁ ମହାପ୍ରଭୁଙ୍କ ଚାଚେରୀ ବେଶ ଦର୍ଶନ କଲେ ଶ୍ରଦ୍ଧାଳୁ। ଏବଂ ଯାଜପୁର ଜିଲ୍ଲାର ଓଳାଶୁଣୀ ଗୁମ୍ଫା ମେଳା। ବର୍ଷକ 12 ମାସ ବିକ୍ରି ହୁଏ ପୋଡ଼ପିଠା। ସନ୍ଥ ଅରକ୍ଷିତଙ୍କ ପାଖରେ ଭୋଗ ଅର୍ପଣ ସହିତ ପୋଡ଼ପିଠା ନେବା ପାଇଁ ଭିଡ଼। ଦୋକାନୀ ମେଲାଇଛନ୍ତି ପୋଡ଼ପିଠାର ପସରା। ପୁରୁଣା ନା ନୂଆ ମୁହଁ, ଚର୍ଚ୍ଚାରେ ଭଦ୍ରକ ଲୋକସଭା ଆସନ। ବିଜେପି ପାଇଁ ଗଡ଼ରକ୍ଷା ବଡ଼ ସମ୍ମାନର ପ୍ରଶ୍ନ। ସେପଟେ 2019ରେ ଅଳ୍ପକେ ବିଜେପି ହାତରୁ ହାତଛଡ଼ା ହୋଇଥିଲା ଭଦ୍ରକ। ଏଥର ସେହି ଭୁଲ ଦୋହରାଇବା ପାଇଁ ଚାହିଁବନି ଦଳ। ଅନ୍ୟପଟେ ବିଜେଡି ବିଜେପି ଲଢ଼େଇରୁ ଫାଇଦା ଉଠାଇବା ଯୋଜନାରେ ରହିଛି କଂଗ୍ରେସ। ଗତଥର ତିନି ନବାଗତଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଫାଇଟ୍। ଆଉ ଚର୍ଚ୍ଚା ହେଉଛି ଏଥର ମଧ୍ୟ ତିନି ନୂଆ ମୁହଁ ଦେଖିବେ ଭଦ୍ରକ ଭୋଟର।
2019ରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ଭଦ୍ରକ ଲୋକସଭା ଆସନ ପାଇଁ ଦେଇଥିଲେ ତିନି ନୂଆ ମୁହଁ, ଯେଉଁଥିରେ ଭଲ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ 28,000 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରି ବିଜେଡ଼ିର ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଥିଲେ। ଚଳିତ ଥର ମଧ୍ୟ ତିନି ଦଳ ସମାନ ଷ୍ଟ୍ରାଟେଜି କରିପାରନ୍ତି ବୋଲି ହେଉଛି ଚର୍ଚ୍ଚା। କୁହାଯାଉଛି ନୂଆ ମୁହଁକୁ ଆଣି ନୂଆ ରଣନୀତିରେ ଦେଇପାରନ୍ତି ନୂଆ ଟକ୍କର।
ଏଥର ପୁଣି ନୂଆ ମୁହଁ ଦେଖିବ କି ଭଦ୍ରକ? ଉତ୍ତର ପୂର୍ବ ଓଡ଼ିଶାର ଏହି ଲୋକସଭା ଆସନ ଉପରେ ତିନି ଦଳର ଆଖି। କୁହାଯାଉଛି, ଯଦି ବିଜେଡି ଏଥର ମଞ୍ଜୁଲତା ମଣ୍ଡଳକୁ ରିପିଟ୍ ନ କରେ, ତାହେଲେ ତାଙ୍କ ବିକଳ୍ପ ଭାବେ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ପ୍ରାର୍ଥୀ କରିପାରେ ଦଳ। କାରଣ ଜିଲ୍ଲା ବିଜେଡି ରାଜନୀତିରେ ମୁକ୍ତିକାନ୍ତଙ୍କ ରହିଛି ବେଶ୍ ଦବଦବା। ସେହିପରି ବିଜେପିର ଅଭିମନ୍ୟୁ ସେଠୀଙ୍କ ବ୍ୟତୀତ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁକୁ ନେଇ ମଧ୍ୟ ହେଉଛି ଜୋରଦାର ଚର୍ଚ୍ଚା। ପାରମ୍ପରିକ ପ୍ରାର୍ଥୀ ବଦଳରେ ବିଜେପି ଏମିତି ଜଣେ ପ୍ରାର୍ଥୀ ଖୋଜୁଛି, ଯିଏକି ଦଳକୁ ନିଶ୍ଚିତ ବିଜୟ ଦେଇପାରିବ। ଆଉ ଭଦ୍ରକ ବିଜେପିରେ ସବୁଠାରୁ ଆଗରେ ଅଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଅଭିମନ୍ୟୁଙ୍କୁ ବିଧାନସଭା ଆସନ ଦେଇ ସୂର୍ଯ୍ୟବଂଶୀଙ୍କୁ ଲୋକସଭା ପଠାଇବାକୁ ଯୋଜନା କରୁଛି ଦଳ। ସେପଟେ କଂଗ୍ରେସର ମଧୁମିତା ସେଠୀଙ୍କ ସହିତ ପିସିସି ସାଧାରଣ ସମ୍ପାଦକ ମନୋଜ କୁମାର ଜେନା ମଧ୍ୟ ଏଥର ଚର୍ଚ୍ଚାରେ ରହିଛନ୍ତି।
ନିଶ୍ଚିତ ଭାବରେ ଆଶା ଅଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବା ବିଜୁ ଜନତା ଦଳ ମୋତେ ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିବ ଏବଂ ଆମର ଏଇ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ସୁବର୍ଣ୍ଣ ସୁଯୋଗ ଅଛି। ନିଶ୍ଚିତ ଭାବରେ ଭଦ୍ରକ ଲୋକସଭାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଦ୍ରକ ଲୋକସଭାରେ ବିଜୟୀ ହେବ ଏବଂ ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବ। ତୃଣମୂଳ ସ୍ତରରେ ବିଜେଡି ବିରୁଦ୍ଧରେ ଏଠି ବାତାବରଣ ଅଛି।
ଅନେକ କ୍ଷେତ୍ରରେ ଲୋକମାନେ ଆଜି ଚାହୁଁଛନ୍ତି ପରିବର୍ତ୍ତନ, ଆଉ ସେ ପରିବର୍ତ୍ତନର ସ୍ୱର ଏଥର କଂଗ୍ରେସ ନିଶ୍ଚିତ ସାଜିବ ଏବଂ କଂଗ୍ରେସ ବିଜେଡି ଏବଂ ବିଜେପି ଦୁଇ ଜଣଙ୍କ ବିରୁଦ୍ଧରେ ଲଢ଼ିବ।
2019 ନିର୍ବାଚନରେ ବିଜେଡିର ନବାଗତ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ସର୍ବାଧିକ 5,11,898 ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ନବାଗତ ଅଭିମନ୍ୟୁ ସେଠୀଙ୍କୁ ମିଳିଥିଲା 4,83,240 ଭୋଟ। ମାତ୍ର 28,658 ଭୋଟରେ ପରାସ୍ତ ହୋଇଥିଲେ ଅଭିମନ୍ୟୁ।
କଂଗ୍ରେସର ନବାଗତ ପ୍ରାର୍ଥୀ ମଧୁମିତା ସେଠୀ ମାତ୍ର 2,07,636 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବଡ଼ କଥା ହେଲା, ଭଦ୍ରକ ସଂସଦୀୟ କ୍ଷେତ୍ରରୁ ଶାସକ ବିଜେଡି କ୍ରମାଗତ ବିଜୟୀ ହୋଇ ଆସୁଥିଲେ ମଧ୍ୟ କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା। କିନ୍ତୁ ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି କଂଗ୍ରେସକୁ ହଟାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତାଛଡ଼ା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିଜ ଜିଲ୍ଲା ହୋଇଥିବାରୁ ଏହା ଉପରେ ଅଧିକ ଫୋକସ୍ କରୁଛି ବିଜେପି।
ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ପରେ କଂଗ୍ରେସ କର୍ମୀମାନେ ବି ଉତ୍ସାହିତ ହୋଇଛନ୍ତି। ଗଲାଥର ମଧୁଲତା ସେଠୀ ଠିଆ ହେଇଥିଲେ, ସିଏ ଠିଆ ହେଇପାରନ୍ତି କିମ୍ବା ଅନ୍ୟ କେହି ଯୋଗ୍ୟ ପ୍ରାର୍ଥୀ ଠିଆ ହୁଅନ୍ତି। କଂଗ୍ରେସ ବି ଯୋଉ ତ୍ରିକୋଣୀୟ ପ୍ରତିଯୋଗିତା ହେବ, ପ୍ରତିଦ୍ୱନ୍ଦିତା ହେଉଛି।
ଯେଉଁ ସୂର୍ଯ୍ୟବଂଶୀ ଅଛନ୍ତି, ୟଙ୍ଗ କ୍ୟାଣ୍ଡିଡେଟ୍, ୟଙ୍ଗ MLA ଅଛନ୍ତି, ସିଏ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେଇପାରନ୍ତି। ପ୍ଲସ୍ ବିଜେଡ଼ି ଯେହେତୁ ଏଥର ଟିକେ ଟଫ୍ ଇଲେକ୍ସନ୍ ହେବ, ତେଣୁ ହୁଏତ ବିଜେଡ଼ି ଚାହିଁପାରେ ଯେ ସେଠି ଗୋଟେ ନୂଆ କ୍ୟାଣ୍ଡିଡେଟ୍କୁ ଦେବା।
ବାଲେଶ୍ୱର, ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି ଓ ବାସୁଦେବପୁର ବିଧାନସଭା କ୍ଷେତ୍ର ସହିତ ବାଲେଶ୍ୱର ଜିଲ୍ଲାର ସୋର ଓ ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଭଦ୍ରକ ଲୋକସଭା ଆସନ। କେବଳ ଧାମନଗରକୁ ଛାଡ଼ିଦେଲେ ଅନ୍ୟ ସବୁ ଆସନ ବିଜେଡି ହାତରେ ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଟକରୁ କଲରାପତ୍ରିଆ ବାଘଛାଲ ରାକେଟ୍ ଠାବ ଘଟଣାରେ ବଡ଼ ଲିଙ୍କ। ଚାରିଟି ଜିଲ୍ଲା ଦେଇ କଟକ ଆସିଥିଲା ବାଘଛାଲ। ଭୁବନେଶ୍ୱରରେ ଡିଲ୍ ପାଇଁ ଯୋଜନା କରିଥିଲେ ମାଫିଆ। ଆଉ ଏହି ଘଟଣାରେ 2 ଜଣ ଶିକାରୀଙ୍କ ସହିତ 7 ଜଣଙ୍କୁ ଗିରଫ କରାଯାଇଛି।
ବାଘଛାଲ ଚୋରା ଚାଲାଣ ରାକେଟର ବଡ଼ ଖୁଲାସା। ଗଜପତିରୁ ଭୁବନେଶ୍ୱର ଯାଏ ଲମ୍ବେଇଛି ଚେର। ଗିରଫ ହେଲେଣି 2 ଶିକାରୀ ସହ 7 ମାଫିଆ। ଏବେ ବି ଫେରାର 6 ଅଭିଯୁକ୍ତ। କଟକରୁ କଲରାପତରିଆ ବାଘଛାଲ ରାକେଟ ଠାବ ଘଟଣାର ସାମ୍ନାକୁ ଆସିଛି ବଡ଼ ଲିଙ୍କ। ଚାରୋଟି ଜିଲ୍ଲା ଦେଇ କଟକ ଆସିଥିଲା ଜବତ ବାଘଛାଲ। ଭୁବନେଶ୍ୱରରେ ଡିଲ୍ ପାଇଁ ଯୋଜନା କରିଥିଲେ ମାଫିଆ। ଜଏଣ୍ଟ ଟାସ୍କ ଫୋର୍ସର ଡିସିପି କହିଛନ୍ତି, କଟକରୁ ଗିରଫ 2 ମାଫିଆ ପ୍ରମୋଦ ଜେନା ଏବଂ ରବିନାରାୟଣ ବାରିକଙ୍କୁ ଜେରା କରିବା ପରେ ଏ ଲିଙ୍କର ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ବାଘକୁ 2019 ମସିହାରେ ବାରିଆକଟା ଜଙ୍ଗଲରୁ ଫାଶ ଦ୍ୱାରା ଶିକାର କରାଯାଇଥିଲା। 3 ବର୍ଷ ଶୁଖାଇବା ପରେ ଡିଲ୍ ହୋଇଥିଲା। ରାକେଟ କେଉଁ ଯାଏ ଲମ୍ବିଛି ସେ ନେଇ ଖୋଳତାଡ଼ ଜାରି ରହିଛି।
ଆଜି ଆମର ଅନ୍ୟାନ୍ୟ ମିଡ଼ିଆ ବାନ୍ଧବ ଭଉଣୀମାନେ ଆସିଛନ୍ତି। ଗୋଟେ ପ୍ରେସ୍ ମିଟ୍ଟା ଆମେ ଆରେଞ୍ଜ କରିଛୁ, ଜଏଣ୍ଟ ଟାସ୍କ ଫୋର୍ସ ଯେଉଁଟା ଏଠି ଗଠନ କରାହେଇଛି ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟର୍ସ ଓଡ଼ିଶାରେ। ଆଜି ଡାକିବାର ଗୋଟିଏ ରିଜନ୍ ହେଲା, ଗୋଟେ ଲିଓପର୍ଡ, ଯାହାକୁ ଆମେ କାଲାପତ୍ରିଆ କହୁ ଓଡ଼ିଆରେ, ସେ ବାଘର ଛାଲଟା ଗୋଟେ ଜବତ ହେଇଥିଲା କିଛି ଦିନ ଆଗରୁ। ସେ ଜବତ ହେଲା ପରେ ତାର ଲିଙ୍କ ଆମେ ଯେତେବେଳେ ଏକ୍ସପ୍ଲୋର କଲୁ, ସେ ଲିଙ୍କ ପୁରା ଆଉ ଦୁଇ ତିନିଟା ଜାଗାକୁ ଆମକୁ ନେଇକି ଗଲା, ଦୁଇ ତିନିଟା ଜିଲ୍ଲାକୁ ନେଇକି ଗଲା। और ଏ ଟୋଟାଲ କେସ୍ର ଯେତିକି ଆସାମୀମାନଙ୍କର ଇନଭଲଭମେଣ୍ଟ ଅଛି, ସେ ଇନଭଲଭମେଣ୍ଟ ଆମେ ଜାଣିପାରିଲୁ ଆଉ ଟୋଟାଲ କେସ୍କୁ ଆମେ ସଲ୍ଭ କରିଛୁ।
ସେପଟେ କାର୍ ଭିତରୁ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମ୍ବଲପୁରର ବଡ଼ ଡମ୍ବୁରୁମୁଣ୍ଡା ନୂଆପଡ଼ା ରାସ୍ତାରେ ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବଜ୍ରକାପ୍ତାକୁ ଉଦ୍ଧାର କରିଛି ତଦନ୍ତକାରୀ ଟିମ୍। ଦୁଇ ଅଭିଯୁକ୍ତ ହେଉଛନ୍ତି ସୁନ୍ଦରଗଡ଼ର ଇଚ୍ଛାଧର ନାୟକ ଏବଂ ସଚିନ ପାଣ୍ଡେ। କେଉଁଠୁ ବଜ୍ରକାପ୍ତା ଆଣିଥିଲେ ଓ କାହାକୁ ବିକ୍ରି କରିଥାନ୍ତେ, ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍।
ସେ ଗାଡ଼ି ଅଟକେଇଲେ। ସେ ଗାଡ଼ି ଅଟକେଇଲା ସମୟରେ ସେ ଦୁଇ ଜଣ ଲୋକ ଧରା ପଡ଼ିଛନ୍ତି। ଜଣେ ହେଉଛି କାରର ଓନର କମ୍ ଡ୍ରାଇଭର, ଯାହାର ନାଁ ହେଉଛି ସଚିନ କୁମାର ପାଣ୍ଡେ ଏବଂ ପିତା ରମେଶ ପାଣ୍ଡେ, ତାଙ୍କର ହିମଗିର, ଜିଲ୍ଲା ସୁନ୍ଦରଗଡ଼। ଏବଂ ପଛରେ ଜଣେ ଲୋକ ବସିଥିଲା, ତାର ନାଁ ହେଉଛି ଇଚ୍ଛାଧାରୀ ନାୟକ, ପିତା ମାଧବ ନାୟକ, ଭୋଇପାଲି, ଥାନା ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼। ଏଥିରେ ଆମର ଲୋକାଲ ଫରେଷ୍ଟ ଏବଂ ବାମରା ଗୋବିନ୍ଦପୁର ଥାନାର ପୋଲିସ ମଧ୍ୟ ସହଯୋଗ କରିଥିଲେ। ଏବଂ ସେଥିରେ ତାଙ୍କ ଚେକ୍ କରାଗଲା, ତା ଗୋଟେ ଅଖା ଭିତରୁ ଗୋଟେ ଲାଇଭ୍ ପେଙ୍ଗୋଲିନ ସେ ଗାଡ଼ିରୁ ବାହାରିଲେ, ଯାଇକି ପଛରେ ଧରି ବସିଥିଲା। ତାର କୌଣସି ଡକୁମେଣ୍ଟ ସେମାନେ ଦେଖେଇ ପାରିଲେନି। ତେଣୁ ଆମେ ସେ ଲାଇଭ୍ ପେଙ୍ଗୋଲିନକୁ, ଜୀବନ୍ତ ବଜ୍ର, ଯାହାର ଓଜନ 7 କେଜି 900 ଗ୍ରାମ, ତାକୁ ଆମେ ସିଜ୍ କରିଛୁ ଏବଂ ବନ ବିଭାଗକୁ ହସ୍ତାନ୍ତର କରିଛୁ ତାର ମେଣ୍ଟେନାନ୍ସ ପାଇଁ ଏବଂ ତାର ରିହାବିଲିଟେସନ ପାଇଁ।
ରାଜ୍ୟରେ ବଢ଼ି ଚାଲିଛି ବନ୍ୟପ୍ରାଣୀ ସ୍ମଗଲିଂ।
2020 ମସିହାରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ କେବଳ ଏସ୍ଟିଏଫ୍ 44ଟି ବାଘ ଛାଲ ଜବତ କରିଛି। ଏତେ ପରିମାଣର ବାଘ ଛାଲ ଜବତ ପଛରେ କେଉଁମାନଙ୍କର ହାତ ରହିଛି, ସେ ନେଇ ତଦନ୍ତ କରାଯିବ ବୋଲି ଜଏଣ୍ଟ ଟାସ୍କ ଫୋର୍ସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁଣି କଟକରୁ ଜବତ ହୋଇଛି ବ୍ରାଉନ୍ ସୁଗାର। 260 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର କରୁଥିବା ନିଶା ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ପ୍ରଶାନ୍ତ ବାରିକ ଏବଂ ତା ଘର ଜଗତସିଂହପୁର ମଙ୍ଗଳା ସାହିରେ। ପ୍ରଶାନ୍ତଙ୍କ ନାଁରେ ପୂର୍ବରୁ ଡକାୟତି ଏବଂ ବନ୍ଧୁକ କାରବାର ନେଇ 7ଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛିଦିନ ହେଲା ବ୍ରାଉନ୍ ସୁଗାର କାରବାର ଆରମ୍ଭ କରିଥିବା କହିଛନ୍ତି ଅତିରିକ୍ତ ଡିସିପି।
ଆଜି ସକାଳେ ମାଲଗୋଦାମ ଥାନା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ। ପାଖାପାଖି 6ଟା 15 ପାଖାପାଖି ସକାଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଟିକି ଆଲିଆସ୍ ପ୍ରଶାନ୍ତ ବାରିକ, ଯିଏକି ଜଗତପୁରରେ ରହନ୍ତି, ସେ କିଛି ବ୍ରାଉନ୍ ସୁଗାର ଆଣିକି ଆମର ବିଶ୍ୱଗୁରୁ ଲ କଲେଜ ପାଖରେ ଯେଉଁ ରିଭର ଏମ୍ବାଙ୍କମେଣ୍ଟ ଅଛି, ସେ ପାଖରେ ବିକାବିକି କରିବା ପାଇଁ ଗୋଟେ ଖବର ଆସିକି ପହଞ୍ଚିଛି ବୋଲି ଗୋଟେ ଖବର ମିଳିଲା। ଉକ୍ତ ଖବରକୁ ଆଧାର କରିକି ଆମର ପୋଲିସ ଟିମ୍ ଯାଇକି ଚଢ଼ଉ କଲେ ଏବଂ ତାଙ୍କୁ ଧରିଲେ ଏବଂ ତାଙ୍କ ନିକଟରୁ 261 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, 1140 ଟଙ୍କା ଜବତ ହେଇଛି ଏବଂ ଦୁଇ ଗୋଟି ମୋବାଇଲ ଫୋନ୍ ମଧ୍ୟ ହସ୍ତଗତ ହେଇଛି। ଏ ସଂକ୍ରାନ୍ତ
ସାଧାରଣ ନିର୍ବାଚନ ପୂର୍ବରୁ ପୋଲିସକୁ ଅପରାଧୀ ଚିନ୍ତା। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବୈଠକ କରାଯାଇଛି। ଏହି ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ବୈଠକରେ ଉପସ୍ଥିତ ରହିଥିଲେ। ନିର୍ବାଚନ ଥିବାରୁ ୱାରେଣ୍ଟ ଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଥାନା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଆଉ ଟାର୍ଗେଟରେ ରହିଛନ୍ତି ପେସାଦାର ଅପରାଧୀ। ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ସେହିଭଳି ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବାରମ୍ବାର ଅପରାଧରେ ସମ୍ପୃକ୍ତଙ୍କ ବିରୋଧରେ 110 ଏବଂ ଏନ୍ଏସ୍ଏରେ ବୁକ୍ କରିବା ପାଇଁ କୁହାଯାଇଛି। ସେହିଭଳି ନିର୍ବାଚନ ଥିବାରୁ ଯେଉଁମାନେ କମିଶନରେଟ୍ ପୋଲିସଠାରୁ ବନ୍ଧୁକ ଲାଇସେନ୍ସ ନେଇଛନ୍ତି, ସେମାନେ ବନ୍ଧୁକ ଦାଖଲ କରିବା ପାଇଁ କୁହାଯାଇଛି। ନିର୍ବାଚନ ସମୟରେ ଯେମିତି କୌଣସି ଅପରାଧ ନ ଘଟିବ, ସେ ଦିଗରେ ସବୁ ଥାନାକୁ କୁହାଯାଇଛି। ନିର୍ବାଚନ ପାଇଁ ଅନେକ ଭିଭିଆଇପି ମାନେ ଭୁବନେଶ୍ୱର ଆସିବେ, ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ଢିଲା ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ରହିଛି।
ସବୁ ଆକ୍ଟିଭିଟି ରଖିଥିଲେ ଆଉ ଆମକୁ ସେନ୍ସିଟାଇଜ କରିଛନ୍ତି କ'ଣ କ'ଣ ଆମକୁ। ନିର୍ବାଚନର ପ୍ରସ୍ତୁତି ଏବେଠୁ ଆରମ୍ଭ ହେଇଯାଇଛି और ସବୁ ପ୍ରକାରର ପଦକ୍ଷେପ ଆମ ତରଫରୁ ନିଆଯାଉଛି, କେମିତି ଆମେ ଶାନ୍ତି ଶୃଙ୍ଖଳା ବନେଇକି ରଖିପାରିବୁ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କଣ୍ଡକ୍ଟ କରାହେଇଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଗତକାଲି ରେସ୍ପେକ୍ଟେଡ୍ ଡିଜିପି ବି ଗୋଟେ ମିଟିଂ ନେଇଥିଲେ ଆଉ ସବୁ ଇଲେକ୍ସନ ରିଲେଟେଡ୍ ଯେଉଁ ଏଜେଣ୍ଡା ଅଛି ସବୁ ଡିସ୍କସ୍ କରିଥିଲେ ଆମ ସାଙ୍ଗରେ। ଗୁରୁତ୍ୱ ଦିଆଯାଏ ଆମର ଯେତେ ବି ପେଣ୍ଡିଂ ଏନ୍ବିଡବ୍ଲ୍ୟୁଜ୍ ଅଛନ୍ତି, ସେମାନଙ୍କୁ ସେସବୁ ଏନ୍ବିଡବ୍ଲ୍ୟୁଜ୍ ଏକ୍ଜିକ୍ୟୁଟ୍ କରିବା ଉପରେ ଆଉ ଯେଉଁ ବେଆଇନ ମଦ କାରବାର ଯଦି କେଉଁଠି ଚାଲିଛି, ସେସବୁ ଜିନିଷ ଯେଉଁ କି ଇଲେକ୍ସନକୁ ଇନଫ୍ଲୁଏନ୍ସ କରିପାରେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ପବିତ୍ର ଶ୍ରୀପଞ୍ଚମୀରେ ଆସନ୍ତା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ହୋଇଛି ଅନୁକୂଳ। ଶ୍ରୀପଞ୍ଚମୀରେ ଅନୁକୂଳ କଲେ ଶୁଭ ହୋଇଥାଏ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ପବିତ୍ର ତିଥିରେ ରଥ କାଠ ପୂଜା କରିଛନ୍ତି। ଏବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ସେପଟେ ଓଢ଼ଣ ଷଷ୍ଠୀଠାରୁ ଆରମ୍ଭ ହୋଇଥିବା ଘୋଡ଼ ଲାଗି ବେଶ ଶେଷ ହୋଇଥିବା ବେଳେ ମଧ୍ୟାହ୍ନ ଧୂପ ପରଠାରୁ ଜାମା ଲାଗି ହୋଇ ଚାଚେରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବର୍ଷ ରଥଯାତ୍ରା ପାଇଁ ବିଧିବଦ୍ଧ ପ୍ରକ୍ରିୟା ଶ୍ରୀପଞ୍ଚମୀରୁ ଆରମ୍ଭ ହୋଇଛି। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଅବସରରେ ପୂଜାର୍ଚ୍ଚନା ସହିତ ରଥ କାଠ ଅନୁକୂଳ ହୋଇଛି। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଏହା ହେଉଛି ସ୍ୱତନ୍ତ୍ର ପର୍ବ। ପରମ୍ପରା ମୁତାବକ ରଥଖଳାକୁ ପରିଷ୍କାର କରାଯିବା ସହିତ ତିନି ରଥର ତିନିଟି ଧଉରା କାଠକୁ ରଥଖଳା ନିକଟରେ ରଖାଯାଇଥିଲା, ଆଉ ତାର ଅନୁକୂଳ ପର୍ବ କରାଯାଇଛି। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହିତ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ବିଧି ପରମ୍ପରା ଅନୁସାରେ ଶ୍ରୀପଞ୍ଚମୀ ପୂର୍ବରୁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଥିଲା। ପରମ୍ପରା ଅନୁସାରେ ରାଜପୁରୋହିତ ଏବଂ ଶ୍ରୋତୀୟ ବ୍ରାହ୍ମଣଙ୍କ ଦ୍ୱାରା ମା ସରସ୍ୱତୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ପରେ ରଥ ଖଳାରେ ତିନି ଖଣ୍ଡ ଧଉରା କାଠକୁ ରାଜଗୁରୁ ଏବଂ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା କରିଥିଲେ। ଏବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଯେଉଁଟା ଘୋଷଯାତ୍ରା ନିମନ୍ତେ ଯେଉଁଟା 3 ଖଣ୍ଡ ଧଉରା କାଠ ଆମେ ସକାଳୁ ମହଜୁଦ କରି ରଖିଥିଲୁ ଏବଂ ମହାପ୍ରଭୁଙ୍କର ଯେଉଁଟାକି ତାଙ୍କ ଶୁଭ ବେଳାରେ ପୂଜା ହେଇସାରିବା ପରେ ଆଜି ଯେଉଁଟାକି ପୂଜା କାର୍ଯ୍ୟ ଶେଷ ହୋଇସାରିଛି ଏବଂ ପୁଷ୍ପାଞ୍ଜଳି ଦିଆ ହେଇସାରିଛି। ମହାପ୍ରଭୁଙ୍କର ଘୋଷଯାତ୍ରା ଯାତ୍ରା 2024ର ଶୁଭାରମ୍ଭ ହେଇସାରିଛି, ଯେଉଁଟାକି ଆମ ମନରେ ବି ବହୁତ ଖୁସି।
ଆସନ୍ତା ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ବହୁତ ଭଲ ଭାବରେ ସମ୍ପନ୍ନ ହେଇଛି और ସବୁ ଜାଗାରେ ଖୁସିର ବାତାବରଣ ଅଛି और ଲୋକମାନେ जो हमारा ପରିକ୍ରମା ପ୍ରୋଜେକ୍ଟ ଇନॉग्ରେशन ପରେ ଆମେ ଏକ୍ସପେକ୍ଟ କରୁଛୁ जो ବହୁତ ସଂଖ୍ୟାରେ ଲୋକମାନେ ରଥଯାତ୍ରାରେ ବି ଆସିବେ, ତା ପାଇଁ ସବୁ ପ୍ରସ୍ତୁତି ଆମର ଆରମ୍ଭ ହେଇଛି।
ଔପଚାରିକ ଭାବରେ ରଥଯାତ୍ରାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଆମେ ରଥ କାଠ ଅନୁକୂଳ କରିଛେ। ବିଧିବଦ୍ଧ ଭାବରେ ଆମେ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ କରୁଛୁ। ରଥଯାତ୍ରା ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ପାଳନ କରାଯିବ, ସେ ପ୍ରତି ଆମେ ସଜାଗ ରହିବା।
ସେହିଭଳି ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା ଅବସରରେ ରହିଛି ସ୍ୱତନ୍ତ୍ର ନୀତି ଏବଂ ବେଶ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଘୋଡ଼ ଲାଗି ହୋଇ ଜାମା ପରିଧାନ କରି ଚାଚେରୀ ବେଶରେ ଦର୍ଶନ ଦେଉଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଭୂଦେବୀ ବା ସରସ୍ୱତୀଙ୍କ ନିକଟରେ ମାଦଳା ପାଞ୍ଜି ପୂଜାର୍ଚ୍ଚନା କରାଯାଇଛି। ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀରେ ନୂତନ ପଞ୍ଜିକା ପ୍ରଚଳନ ହେବ। ଏହା ସହିତ ଶୀତ ଧୀରେ ଧୀରେ ଦୂରେଇ ଯିବ।
କାମ ଆରମ୍ଭ ହୋଇଗଲା। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କେମିତି ଭଲ ଭଲରେ ରଥଯାତ୍ରା ହେଉ, ସମସ୍ତଙ୍କ ଭକ୍ତଙ୍କର ମନରେ ଥିବା ମାନ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମହାପୁରୁଷ ଜଗନ୍ନାଥ ସଦାବେଳେ ଭକ୍ତଙ୍କ ଠାକୁର ଆଉ ଭକ୍ତପ୍ରିୟ ଠାକୁର ସେ, ଆଉ ସଦାବେଳେ ସେ ଭକ୍ତଙ୍କ କଥା ଶୁଣୁଥାନ୍ତୁ ଆଉ ପୁରୀ ଧାମର ଜୟ ଜୟ ଗାନ ହେଉଥାଉ।
ଜଗନ୍ନାଥଙ୍କର କାମ ତ ସବୁ ଜଗନ୍ନାଥ କରାଉଛନ୍ତି, ଆଉ ଆମେ ନିମିତ୍ତ ମାତ୍ର। କିନ୍ତୁ ଠାକୁରଙ୍କ କାମ ସବୁବେଳେ ସୁରୁଖୁରୁରେ ଚାଲିଛି, ସବୁବେଳେ ସୁରୁଖୁରୁରେ ହେବ, ଏଥିରେ କିଛି।
ଏବେଠାରୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଚଳିତ ବର୍ଷ ରଥଯାତ୍ରା ପାଇଁ 426 ଖଣ୍ଡ ଧଉରା, 364 ଖଣ୍ଡ ଅସନ, 72 ଖଣ୍ଡ ଫାଶୀ ଏବଂ 3 ଖଣ୍ଡ ଶିମିଳି, ମୋଟ 865 ଖଣ୍ଡ ଆବଶ୍ୟକ। ଗତବର୍ଷ 53 ଖଣ୍ଡ କାଠ ବଳକା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଆସିଛି 104 ଖଣ୍ଡ କାଠ। ଆଗକୁ ବୌଦ୍ଧ ଏବଂ ନୟାଗଡ଼ ସହିତ ଘୁମୁସର ଡିଭିଜନରୁ କାଠ ଆସିବ। ସେପଟେ ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବାର ବିଧି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୁରୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ନାମାଙ୍କନ ଦାଖଲ ପୂର୍ବରୁ ଆଜି ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇଛନ୍ତି ସେ। ବୈଷ୍ଣବଙ୍କୁ ସିଂହଦ୍ୱାରଠାରେ ଦଳ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହା ସହିତ ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ସିଂହାରୀ ସେବାୟତ। ପୁରୀରେ ନିର୍ମାଣାଧୀନ ରେଳ ଷ୍ଟେସନର ସମୀକ୍ଷା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
4.5 କୋଟି ଓଡ଼ିଆଙ୍କର ସେବା ପାଇଁ ଯାହା ସୁଯୋଗ ଦେଇଛନ୍ତି, ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରିବି ଯେ କେମିତି ଆମର ଓଡ଼ିଶାର ସବୁଦିନେ ବିକାଶ ହଉ, କେମିତି ଓଡ଼ିଶାରେ ସବୁଦିନ ସମସ୍ତଙ୍କର ଭଲ ହଉ। ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ଟ୍ରେନ୍ ଚାଲୁ ହେବ। ଆପଣ ଜାଣିଛନ୍ତି, ବନ୍ଦେ ଭାରତ ଷ୍ଟାର୍ଟ ହେଲା, ପୁରୀରୁ ଆରମ୍ଭ ହେଲା। ପୁରୀରୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ କ୍ଷେତ୍ର, ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ନୂଆ ଜିନିଷ ହେବ।
କହିଛନ୍ତି, ରାଜ୍ୟରେ 8000 ଅଧିକ ହାଇସ୍କୁଲ ରୂପାନ୍ତର ହୋଇଛି। ଲକ୍ଷ୍ମୀ ଯୋଜନାରେ ଯାତାୟାତରେ ରୂପାନ୍ତର ଆସିଛି। ଲୋକଙ୍କର ଆଶୀର୍ବାଦରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଏବଂ ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ। ଏ ବ୍ଲକର ସବୁ ଘରକୁ ପିଇବା ପାଣି ପାଇଁ ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ଥାନରୁ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ଏଥିପାଇଁ ସୋନିଆ ଗାନ୍ଧୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ବି ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ଥାନରେ ରାଜ୍ୟସଭା ଯିବେ ମନମୋହନ, ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ରାୟବରେଲୀ ଲଗାତାର 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ସୋନିଆ ଗାନ୍ଧୀ। ଆଉ ଏଥର ରାଜ୍ୟସଭା ଯିବା ପରେ ସୋନିଆ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବା ଏକ ପ୍ରକାର ନିଶ୍ଚିତ। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଛାଡ଼ିଲେ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ା ରାଜନଗରର ପୂର୍ବତନ ବିଧାୟକ ହେଉଛନ୍ତି ଅଂଶୁମାନ ମହାନ୍ତି। 2014ରୁ 2019 ଯାଏଁ ରାଜନଗରର ବିଧାୟକ ଥିଲେ ଅଂଶୁମାନ।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସକ୍ରିୟ ଭୂମିକା ନେଇଥିଲେ ଅଂଶୁମାନ ମହାନ୍ତି। କୁତ୍ରା, ବଡ଼ଗାଁ, ରାଉରକେଲା ଏବଂ ସୁନ୍ଦରଗଡ଼ରେ ନ୍ୟାୟ ଯାତ୍ରାରେ ଯୋଗ ଦେଇଥିଲେ ସେ। ତେବେ ସୂଚନା ଆସୁଛି, ବିଜେପିରେ ଯୋଗ ଦେଇପାରନ୍ତି ଅଂଶୁମାନ। କଟକରୁ ପୁଣି ଜବତ ହେଲା ବ୍ରାଉନସୁଗାର। 260 ଗ୍ରାମର ବ୍ରାଉନସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ବ୍ରାଉନସୁଗାର କାରବାର କରୁଥିବା ଜଣେ ବେପାରୀକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କର ନାଁ ପ୍ରଶାନ୍ତ ବାରିକ ଏବଂ ତାଙ୍କର ଘର ଜଗତସିଂହପୁର ମଙ୍ଗଳା ସାହି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଶାନ୍ତଙ୍କ ନାଁରେ ପୂର୍ବରୁ ଡକାୟତି ଓ ବନ୍ଧୁକ କାରବାର ନେଇ 7ଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛିଦିନ ହେଲା ବ୍ରାଉନସୁଗାର କାରବାର ଆରମ୍ଭ କରିଥିବା କହିଛନ୍ତି ଅତିରିକ୍ତ ଡିସିପି। ବିଭିନ୍ନ ଦାବି ନେଇ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଗଞ୍ଜାମ ଶାଖା। ଗତକାଲିଠାରୁ ସଂଘର ଶତାଧିକ କର୍ମଚାରୀମାନେ କାମ ବନ୍ଦ କରି ବ୍ରହ୍ମପୁରସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। କ୍ୟାଡରର ପୁନର୍ଗଠନ, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ପଦବୀର ନାମ ପରିବର୍ତ୍ତନ, ଶିକ୍ଷାଗତ ଯୋଗ୍ୟତା, ପ୍ରବେଶ ସ୍ତର, ଯୁକ୍ତ 3 ବିଜ୍ଞାନ, ଲ୍ୟାପଟପ୍ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀମାନେ। ଆଉ ଏ ଦାବିକୁ ନେଇ ପୂର୍ବରୁ ବହୁବାର ବିଭାଗୀୟ ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିଲା ନାହିଁ। ଚଳିତ ମାସ ଏ ଦାବି ପୂରଣ ନେଇ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଆନ୍ଦୋଳନ କରାଯାଇଥିବା ବେଳେ ବର୍ତ୍ତମାନ ବାଧ୍ୟ ହୋଇ କଲମଛାଡ଼ ଆନ୍ଦୋଳନ କରାଯାଇଛି। ଯେହେତୁ ଗ୍ରାମ୍ୟ କୃଷି କର୍ମଚାରୀମାନେ ତୃଣମୂଳ ସ୍ତରରେ କୃଷି ବିଭାଗର ସମସ୍ତ କାର୍ଯ୍ୟ ଓ ଯୋଜନାକୁ କୃଷକଙ୍କ ନିକଟରେ ପହଞ୍ଚାଇବାର କାର୍ଯ୍ୟ କରି।
ଅକଲାଣ୍ଡରେ ଶିରିଡ଼ି ସାଇ ମନ୍ଦିରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ଏହି ଅବସରରେ ବହୁ ପ୍ରବାସୀ ଓଡ଼ିଆ ମଧ୍ୟ ଭାଗ ଦେଇଥିଲେ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ସାଇବାବାଙ୍କର ଆଳତୀ ମଧ୍ୟ କରିଥିଲେ। ଅକଲାଣ୍ଡରେ ଶିରିଡ଼ି ସାଇ ମନ୍ଦିରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ଏହି ଅବସରରେ ବହୁ ପ୍ରବାସୀ ଓଡ଼ିଆ ଭାଗ ନେଇଥିଲେ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ସାଇବାବାଙ୍କ ଆଳତୀ ମଧ୍ୟ କରିଥିଲେ। ଯାଜପୁର ଜିଲ୍ଲାର ଓଳାଶୁଣୀ ପୀଠରେ ପୋଡ଼ପିଠାର ସ୍ୱତନ୍ତ୍ରତା ରହିଆସିଛି। ବର୍ଷକ 12 ମାସ ଏଠାରେ ପୋଡ଼ପିଠା ବିକ୍ରି ହୋଇଥାଏ। ତେବେ ବିଶେଷ କରି ଓଳାଶୁଣୀ ଗୁମ୍ଫା ମେଳା ଚାଲିଥିବା ସମୟରେ ପୋଡ଼ପିଠା ନେବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମେ। ମହାସମାଧିରେ ଲୀନ ହୋଇଥିବା ସନ୍ଥ ଅରକ୍ଷିତ ଦାସଙ୍କ ପାଖରେ ନିୟମିତ ଭାବରେ ପୋଡ଼ପିଠା ଭୋଗ ଲାଗି କରାଯାଇଥାଏ। ସେଥିପାଇଁ ଏଠାକାର ପୋଡ଼ପିଠାର ରହିଛି ସ୍ୱତନ୍ତ୍ର ଚାହିଦା।
ଏବେ ଚାଲିଛି ଓଳାଶୁଣୀ ଗୁମ୍ଫା ମେଳା। ମେଳାରେ ଭଳିକି ଭଳି ପୋଡ଼ପିଠାର ଆସର। ଆଉ ଏହି ପୋଡ଼ପିଠାର ରହିଛି ସ୍ୱତନ୍ତ୍ରତା। ଯାଜପୁର ଜିଲ୍ଲା ପ୍ରସିଦ୍ଧ ଏହି ଓଳାଶୁଣୀ ଗୁମ୍ଫା ମେଳାରେ ଭଳିକି ଭଳି ପୋଡ଼ପିଠାର ପସରା ମିଳିଛି। ପୋଡ଼ପିଠା ହେଉଛି ସନ୍ଥ ସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କର ଅତି ପ୍ରିୟ। ତେଣୁ ଓଳାଶୁଣୀ ପୀଠରେ ଅନାଦି କାଳରୁ ଏହି ଭୋଗ ଲାଗିବା ପରମ୍ପରା ଚାଲିଆସୁଛି। କେବଳ ଗୁମ୍ଫା ମେଳାରେ ନୁହେଁ, ବର୍ଷକ 12 ମାସ ଏଠାରେ ପୋଡ଼ପିଠା ବିକ୍ରି କରାଯାଇଥାଏ।
ମହାପୁରୁଷ ଅରକ୍ଷିତ ଦାସ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଧ୍ୟାନମଗ୍ନ ରହିଥିଲେ, ତପସ୍ୟା କରୁଥିଲେ। ସେଠି 21 ଦିନ କାଳ ତପସ୍ୟା। ସେ 21 ଦିନ ପରେ ମାତା ମହାଲକ୍ଷ୍ମୀ ନିଜେ ପୁତ୍ରର ଭୋକ କଷ୍ଟ ସମ୍ଭାଳି ନପାରି ଜଗନ୍ନାଥଙ୍କର ପ୍ରିୟ ପୋଡ଼ପିଠା ଆଣିକିରି ତାଙ୍କୁ ଖୁଆଇ ଦେଇଥିଲେ।
ଆମେ ଛୁଆଟି ବେଳୁ ବି ଦେଖି ଯାଉଛୁ, ଆମ ବାପା ଅଜା ବି ଥିଲାବେଳେ ଆମେ ପ୍ରତିବର୍ଷ ଏକାଦଶୀ ଦିନ ପୋଡ଼ପିଠା ପୋଡ଼ିକି ଆଣି ଏଠି ଘାଣ୍ଟ ବନଉ କରିକିରି ଭୋଗ କରିକିରି, ଆଉ ଏଠି ନାଚ ଗୀତ ଯେଉଁ ଯାତ୍ରା ହୁଏ, ଏ ଯେଉଁ ଉତ୍ସବ ସବୁ ପଡ଼େ, ଆମେ ସବୁ ଉପଭୋଗ କରିକି ରାତିରେ ବି ରହୁ।
ଏହି ପୀଠର ପିଠା ଅତ୍ୟନ୍ତ ସ୍ୱାଦିଷ୍ଟ। ତେଣୁ ଏଠାକୁ ଯେଉଁ ଶ୍ରଦ୍ଧାଳୁ ଆସନ୍ତି, ପୋଡ଼ପିଠା ନେବା ପାଇଁ ଜମା ବି ଭୁଲନ୍ତି ନାହିଁ। ଅରୁଆ ଚାଉଳ ଚୁନା ସହିତ ଗୁଡ଼, ଘିଅ, ନଡ଼ିଆ, ଛେନା ଓ ଅଦାରେ ପ୍ରସ୍ତୁତ ହୁଏ ସ୍ୱାଦିଷ୍ଟ ପୋଡ଼ପିଠା। ଏଠାରେ କେଜି ପ୍ରତି 100 ଟଙ୍କାରେ ବିକ୍ରି କରାଯାଉଛି। ଏବେ ପୋଡ଼ପିଠାରେ ମହକୁଛି ସମଗ୍ର ପରିବେଶ।
ବିଶେଷ କରି ଓଳାଶୁଣୀ ଗୁମ୍ଫା ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବାରୁ ବହୁଳ ମାତ୍ରାରେ ପୋଡ଼ପିଠା ତିଆରି କରାଯାଇ ବିକ୍ରି କରାଯାଇଥାଏ।
ଏଠି ଓଳାଶୁଣୀ ମହାପୁରୁଷଙ୍କର ପୋଡ଼ପୀଠ। ଏଠି ଆଜ୍ଞା ପୋଡ଼ପିଠାଙ୍କର ମହାପୁରୁଷଙ୍କର ପୋଡ଼ପିଠା ପ୍ରିୟ ଭୋଗ। ଯାତ୍ରୀମାନେ ଆସନ୍ତି ଆଜ୍ଞା, ପୋଡ଼ପିଠା ନେଇକି ଆଜ୍ଞା ମନ୍ଦିର ଭିତରକୁ ଆଜ୍ଞା ଯାଆନ୍ତି। ଘରୁ ଗଲାବେଳେ 2 କିଲୋ 3 କିଲୋ ବି ଏମିତି ଆଜ୍ଞା ନେଇକି ଭୋଗ ଆଜ୍ଞା ପ୍ରିୟ ଭୋଗ ନେଇକି ଯାଆନ୍ତି, ଗାଁରେ ମୋଟାମୋଟି କରନ୍ତି ଆଜ୍ଞା।
ଆମେ ଏଠିକି ଅନେକ ବର୍ଷ ଧରିକି ଏଠିକି ଆସୁ ଆଉ ବାବାଙ୍କର ଦର୍ଶନ କରୁ। ଆଉ ତାଙ୍କର ପ୍ରଥମ କରି ବିଶେଷ କରି ପୋଡ଼ପିଠା ଭୋଗ ହୁଏ। ଆଉ ଅନେକ ରାଜ୍ୟରୁ ଦେଶରୁ ବହୁତ ଲୋକ ବି ଆସିକି ଏଠି ଦର୍ଶନ କରିକି ଯାଆନ୍ତି।
ଓଳାଶୁଣୀ ପୀଠରେ ପୋଡ଼ପିଠା ଭୋଗ ଲଗାଇବା ଓ ପୋଡ଼ପିଠା ଘରକୁ ନେବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଆଗ୍ରହ। ଏଥିପାଇଁ ପୋଡ଼ପିଠାର ପସରା ମେଲାଇଛନ୍ତି ଦୋକାନୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।